ଉଦ୍ୟାନ କୃଷିକୁ ଅଧିକ ବ୍ୟବହାରିକ ଓ ଲୋକାଭିମୁଖୀ କରିବାକୁ ସବୁଠାରେ ପ୍ରୟାସ ଚାଲିଛି। ଚାଷୀଙ୍କୁ ଅଭାବୀ ବିକ୍ରିରୁ ରକ୍ଷା କରିବା ସହିତ ସେମାନଙ୍କୁ ଲାଭ ଦେବା ପାଇଁ ସୋଆ କୃଷି ବିଜ୍ଞାନ କେନ୍ଦ୍ରରେ ଆରମ୍ଭ ହୋଇଛି ପ୍ରକଳ୍ପ।
ସୋଆ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ କେନ୍ଦ୍ରର ଶେଷ ବର୍ଷ ଛାତ୍ରଛାତ୍ରୀ ଉଦ୍ୟାନ କୃଷି କ୍ଷେତ୍ରରେ ବେଶ୍ ସଫଳତା ପାଇଛନ୍ତି। ଇଏଲ୍ପି ପ୍ରକଳ୍ପ ଅଧୀନରେ ସେମାନେ ସ୍ୱତନ୍ତ୍ର ନର୍ସରୀରେ ବିଭିନ୍ନ ପ୍ରଜାତିର ଫୁଲ ଓ ଅର୍ନାମେଣ୍ଟାଲ ପ୍ଲାଣ୍ଟର ଚାରା ପ୍ରସ୍ତୁତ କରି ତାକୁ ଗ୍ରାହକଙ୍କ ନିକଟରେ ପହଞ୍ଚାଉଛନ୍ତି।
EL 4 to 5 ଅଣ୍ଡରରେ ଆମେ ଦୁଇଟା କ୍ରପ୍ କଲ୍ଟିଭେଟ୍ କରିଛୁ ଶତାବର ଫିଲ୍ଡରେ। ଗୋଟେ ହେଉଛି ତରଭୁଜ, ଆଉ ଗୋଟେ ହେଉଛି ଭେଣ୍ଡି। ତରଭୁଜରେ ଆମେ ସୁଗାର ବେବି ଭେରାଇଟି ଲଗେଇଛୁ, ଯେଉଁଟାକି medium duration, medium size variety, ଆଉ ତା'ର ସୁଗାର କଣ୍ଟେଣ୍ଟ ବହୁତ ଅଧିକ ଅଛି। ଏଇଟା ଆମେ ମାର୍ଚ୍ଚ 8ରେ ସୋଇଂ କରିଥିଲୁ ଆଣ୍ଡ ଏଟାକୁ ଏବେ ଆମେ ହାରଭେଷ୍ଟ ବି କରୁଛୁ। ବହୁତ ମାନେ ଆମେ ଏକ୍ସପେକ୍ଟେସନରୁ ଅଧିକ ଅମଳ ବି ଆମେ କରୁଛୁ।
ଏଇ ପ୍ରୋଗ୍ରାମ ଅଣ୍ଡରରେ ମୁଁ ବହୁତ କିଛି ଶିଖିବାକୁ ମିଳିଛି, ପ୍ରାକ୍ଟିକାଲ ନଲେଜ, ଆଉ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି କି ମୋତେ ଏଇସବୁ ଶିଖିବାକୁ ମିଳିଲା। ଆଉ ଏଇସବୁ ଆମର ମ୍ୟାମ୍ ଆଉ ସାର୍ଙ୍କ ଅଣ୍ଡରରେ ଆମେ କରିଛୁ। ତ ଏଥିରେ ଆମେ ଚାରା ବି ବନେଇଥିଲୁ।
ଆମେ ଡିଫରେଣ୍ଟ କଟିଂସ୍ ପ୍ରିପେୟାର କରିଛୁ, ଯେମିତିକି ଆପଣଙ୍କର ମନ୍ଦାର ଫୁଲ ଆଉ ଆପଣଙ୍କର ଟଗର, ଗୋଲାପ ଆଉ କ୍ରିଜାନ୍ଥେମମ୍ ଆଦି ଆମେ ପ୍ରିପେୟାର କରିଛୁ, ଯେଉଁଟାକି 30ରୁ 50 ଦିନ ଭିତରେ ପ୍ରିପେୟାର ହେଇଯାଏ। ଆଉ ତାପରେ ଆମେ ସେଥିରୁ ସେ ପର୍ ଗଛ ପିଛା ଆମେ 30 ଟୁ 40 ରୁପିଜ୍ ଲେଖାଏଁ ଆମେ ବିକ୍ରି କରୁଛୁ।
ଅନ୍ୟପକ୍ଷରେ ଏହି ପ୍ରକଳ୍ପ ଅଧୀନରେ ଛାତ୍ରଛାତ୍ରୀ ଆମ୍ବ, ସପୁରୀ, ପିଜୁଳି, ବିଲାତି ବାଇଗଣ ଭଳି ଫଳ ଓ ପନିପରିବାରୁ ଜେଲି, ଜାମ୍, ସ୍କ୍ୱାସ୍ ଓ ପାନୀୟ ପ୍ରସ୍ତୁତ କରି ବେଶ୍ ସଫଳତା ପାଇଛନ୍ତି। ଉପଯୁକ୍ତ ପରିବେଶରେ ଏଗୁଡ଼ିକର ବିଶୋଧନ କରିବା ସହିତ ତାର ଗୁଣବତ୍ତା ପରୀକ୍ଷା କରାଯାଉଛି। ପରେ ସେଥିରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବେଶ୍ ଚାହିଦା ମଧ୍ୟ ରହିଛି।
RTS ଆମେ ପ୍ରିପାରେସନ୍ ବହୁତ ଗୁଡ଼ିଏ କରିଛୁ। ମାନେ ଲୋକଙ୍କର ଚାହିଦା ଥାଏ କି ସେମାନେ ଯେଉଁ ସବୁ ଫଳ ହେଲା, ସେମାନେ ଯେହେତୁ ସବୁ ସିଜନରେ ସେଇଟା ପାଇପାରନ୍ତି ନାହିଁ, ତ ତା'ର ଗୋଟେ ଟେଷ୍ଟ ପାଇବା ପାଇଁ ଏବଂ ରେଡ଼ି ଟୁ ସର୍ଭ ଯେଉଁଟା ଆମର RTS ରହୁଛି, ସେ ତା'ର ମଜା ଉଠାଇବା ପାଇଁ ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ବିବରଣୀ।
ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ହିସାବରେ ଆରଟିଏସ୍କୁ ମାନେ ସେମାନେ କେମିତି ମାର୍କେଟେବିଲିଟି କରିପାରିବେ। ସପୋଜ୍ ଆମର, ଆମେ ତ ଜାଣିଛେ ଯେ ଲ୍ୟାକ୍ ଅଫ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ଆମର ପ୍ରାୟ ରହୁଛି ସବୁ ଜାଗାରେ। ଗୋଟେ ଚାଷୀ ସପୋଜ୍ ଆମର ସପୁରୀ ଚାଷ କରୁଛି ଆଉ ସେ ତାକୁ ମାର୍କେଟେବିଲିଟି କରିପାରୁନି, ସେ ଅଲ୍ଟରନେଟିଭ୍ ହିସାବରେ ଆରଟିଏସ୍ ବନେଇକି ତାକୁ ସେଲ୍ କରିପାରିବ, କାହିଁକିନା ଆରଟିଏସ୍ର ଡିମାଣ୍ଡ ସବୁବେଳେ ରହୁଛି।
ଆଜ୍ ଏ ଷ୍ଟୁଡେଣ୍ଟ ଏଇଥିରୁ ବହୁତ ସାରା ପ୍ରାକ୍ଟିକାଲ ନଲେଜ ଆମେ ଗେନ୍ କଲୁ, ଯାହାଫଳରେ ଆମେ ୟାକୁ ଆଗକୁ ଗୋଟେ ବିଜନେସ୍ ଆକାରରେ ଆମେ ମାନେ ଆମର କଣ୍ଟ୍ରିବ୍ୟୁଟ୍ କରିପାରିବା। କାରଣ ନା ମାର୍କେଟରେ ବହୁତ ସାରା ସିଜନାଲ୍ କ୍ରପ୍, ମାନେ ସିଜନାଲ୍ ଫ୍ରୁଟ୍ ଆସୁଛି, କିନ୍ତୁ ସେସବୁ ଗୁଡ଼ାକ ସମସ୍ତେ କନଜ୍ୟୁମ୍ କରିପାରୁନାହାନ୍ତି। ମାନେ ତାର ସିଜନ୍ ପଳେଇଲା ପରେ ସେଗୁଡ଼ା ନଷ୍ଟ ହେଇଯାଉଛି। ତ ସେଇ ସବୁ ଗୁଡ଼ା ନଷ୍ଟ ହେବାଠୁ ଭଲ ତାକୁ ଅନ୍ୟ ୱେରେ ବି କନଜ୍ୟୁମ୍ କରିହେବ, ଯେଉଁଟାକି ଏଇଟା ହେଉଛି ତାର ଗୋଟେ ପ୍ରକାର we.
ମହାମାରୀ କରୋନା ପର୍ଯ୍ୟାୟରେ ଅନଲାଇନ୍ ଶିକ୍ଷାଦାନ ଚାଲିଥିଲା। ସେ ସମୟରେ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ କରିବାର ସୁଯୋଗ ମଧ୍ୟ ନଥିଲା। ତେବେ କରୋନା ପ୍ରକୋପ କମିବା ପରେ ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ କିଭଳି ବାସ୍ତବ କ୍ଷେତ୍ର ଭିତ୍ତିକ ଶିକ୍ଷା ଦିଆଯାଇପାରିବ, ତାର ସ୍ୱତନ୍ତ୍ର ଯତ୍ନ ନେଇଛନ୍ତି ସେମାନଙ୍କର ଗାଇଡ୍।
ଫାଇନାଲ୍ ଇୟର୍ରେ ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ ପ୍ରୋଗ୍ରାମରେ କରିଛନ୍ତି। ଆଉ ତ ଲାଷ୍ଟ 2 ବର୍ଷ ଯେତେବେଳେ କରୋନା ପିରିୟଡ଼ ଟାଇମ୍ରେ ସେମାନେ ଏ ପ୍ରୋଗ୍ରାମ ଗୁଡ଼ାକ ଯେହେତୁ ସବୁ ଅନଲାଇନ୍ ଚାଲିଥିଲା, ତ ଏଗୁଡ଼ା ସେମାନେ କରିପାରୁନଥିଲେ। ଏଥରକ ଯେହେତୁ ଅଫଲାଇନ୍ ହେଇଛି, ତ ପିଲାମାନେ ସବୁ ନିଜେ କଲେଜରୁ ପଇସା ନେଇକିନା ସେମାନେ ତାକୁ ଖର୍ଚ୍ଚ କରିକି ସେମାନେ ନିଜର ଉତ୍ପାଦନ କରିଛନ୍ତି। ତାକୁ ବିକ୍ରି କରିକି ନିଜେ ନିଜେ ପଇସା କେମିତି ଉତ୍ପାଦନ କରିହେବ, ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ସେମାନେ ସେଥିରୁ ଲାଭ ବାହାର କରିଛନ୍ତି।
ସୋଆ ଉଦ୍ୟାନ କୃଷିର ବିଭାଗୀୟ ମୁଖ୍ୟ ପ୍ରଫେସର ଅଜୟ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହ ମିଶି ଏହାର ସଫଳ ରୂପାୟନ କରିପାରିଛନ୍ତି। ସୋଆ ଏଗ୍ରିକଲଚର କ୍ୟାମ୍ପସରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଅମର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।